ନବରଙ୍ଗପୁରରେ ନିଆରା ପରମ୍ପରା। ନିଜ ଗାଁରୁ ଦୁଷ୍ଟ ଶକ୍ତିକୁ ବାହାର କରିବା ସହ ଦେବାଦେବୀଙ୍କ ଆଗମନ ପାଇଁ ପୂଜାର୍ଚ୍ଚନା। ନବରଙ୍ଗପୁର ଉମରକୋଟ ଗାର ଗାଁ ଓ ବାମନଦେଇ ଭଟ୍ଟାରେ 19 ଦିନ ଧରି ହୋଇଛି ପାଟମଣ୍ଡାଣୀ ଯାତ୍ରା। ପଣା ପାଣି ଫୁଲ ଦୁବ ଦେଇ କରାଯାଇଛି ମାର୍ଜନା।
ବାଜୁଛି ବାଜା ଘଣ୍ଟ ଘଣ୍ଟା। ଗାଁରୁ ଦୁଷ୍ଟ ଶକ୍ତିକୁ ବାହାର କରିବା ପାଇଁ ଚାଲିଛି ପୂଜା ପାଠ। ନବରଙ୍ଗପୁର ବାମନଦେଇ ଭଟ୍ଟାରେ ପାଟ ମଣ୍ଡାଣୀ ଯାତ୍ରା। ଗାଁର ଛୋଟ ପିଲାଠୁ ବୟସ୍କ ସମସ୍ତେ ହୋଇଛନ୍ତି ଏକାଠି। ଚାଲିଛି କୁର୍ସୀ, ଲାଠି, ପାଲିଙ୍କି, ଠେଙ୍ଗା ପୂଜା। ପୋଡ଼ାଗଡ଼ର ରଣବୀର ଚାଉରିଆ, ଗାଦି ଚାଉରିଆ, ଗାଦିମା, ଦାନ୍ତେଶ୍ୱରୀ ଆଦି ଦେବାଦେବୀଙ୍କୁ ଆହ୍ୱାନ କରାଯାଇଛି। ଗାଁରୁ ଦୁଷ୍ଟ ଶକ୍ତିକୁ ବାହାର କରିବା ସହିତ ଗାଁର ମଙ୍ଗଳ ପାଇଁ କରାଯାଇଛି ପୂଜାର୍ଚ୍ଚନା। ଆଦିବାସୀ ପରମ୍ପରା ଅନୁଯାୟୀ 19 ଦିନ ଧରି ଚାଲିଥିଲା ଏହି ଯାତ୍ରା।
এই ପାଟମଣ୍ଡାଣୀ ଯାତ୍ରା ଆଜ୍ଞା ଆମର ଆଦିବାସୀ ସଂସ୍କୃତିରେ କରିତିରେ ସବୁ ଆମର ବାବା ଅମଳରେ କି ଦାଦି ଅମଳରେ ପଣ କରି আসতে রহে। এই 7, 8, 9 ଦିନ ବଲଲା ଆମର ଏଇ ଯାତ୍ରା ଚାଲିଲା। କୋନ ଲଗେ ଗାଁ ଭିତରେ କୋନି କାଇ ଭୂତ କି ପରାତ କି ନହେଲେ କୋନି ଦେବା ଦେବୀ ଭିତରେ ନସି ଦେସି।
ପରମ୍ପରା ଆମର ଜେଜେବାପା ତା ଜେଜେବାପା ଅମଳରୁ ମଧ୍ୟ ଏ ପାଠମଣ୍ଡାଣୀଟା ଚାଲିକରି ଯାଇଛି। ଯେଉଁ ଆଦିବାସୀ ସମ୍ପ୍ରଦାୟ ନିୟମରୁ ଯେଉଁ ପାଙ୍ଗଣି ଡାଉଣି ଯେତେ ଦେବାଦେବୀ ଥାଉଛି, ତାକୁ ଇଏ କୁର୍ସୀ ଯାକ ଯେମିତି ବୋଇକରି ବୁଲେଇଲେ ଗାଁକୁ ସବୁକୁ ଧରିକରି ଯାହାକୁ ଡାଉଣି ଅଛି ତା ଘରେ ଦେଖାଇବ, କାହା ଘରେ ଦେବତା ଟିକେ ଖରାପ ଅଛି ତାକୁ ଦେଖାଇବ, ଅସୁସ୍ଥ ଅଛି କି ଅଶାନ୍ତି ଅଛି।
ପୂଜା ମାଧ୍ୟମରେ ଅପୂଜା ଦେବାଦେବୀ ଏବଂ ଅତୃପ୍ତ ଆତ୍ମାକୁ କରାଯାଇଥାଏ ଶାନ୍ତି। ଦୀର୍ଘ 19 ଦିନ ଧରି ମାର୍ଜନା କରାଯାଏ। ପଣା, ପାଣି, ଫୁଲ, ଦୁବ ଦେଇ ପୂଜା କରାଯାଏ। ଆଦିବାସୀ ସଂସ୍କୃତି ସହିତ ଜଡ଼ିତ ଏହି ପୂଜା ପରମ୍ପରାକୁ ଆଜି ଯାଏଁ ବଞ୍ଚାଇ ରଖିଛନ୍ତି ସ୍ଥାନୀୟ ଲୋକେ।
ତ ଆମେ ଆଧୁନିକ କାଳରୁ, ଏବେ ବୋଲି ନୁହଁ, ଆମର ଜେଜେ, ଆମର ଜେଜେର ଜେଜେ, ଜେଜେର ବାପା, ଏଇ ଅମଳରୁ ଆମେ ଜାଣିଛୁ ଏଇ ପରମ୍ପରା ଆଦିବାସୀ ସଂସ୍କୃତି ହେଉଛି, ସେଇଟା ଆମେ ପାଳନ କରି ଆସୁଛୁ।
ଆଜ୍ଞା, ପାଟ ବୋଇଲେ ତ 12 ବର୍ଷ, କିନ୍ତୁ ଏ ଯେଉଁ ମଣ୍ଡାଣୀ କରାଯାଉଛି ଏଇଟା ଆମର ଗାଁର ମାର୍ଜନା କରିବା ପାଇଁ। ଗାଁର ଯେଉଁ ଗୋଟେ ଅତୃପ୍ତ ଆତ୍ମା ଥାଏ, ଗାଁରେ କୌଣସି ପ୍ରକାର ଅଲୌକିକ ଶକ୍ତି ଦୃଶ୍ୟ ରହିଥାଏ, ଯାହାକୁ ଗାଁର ଲୋକଙ୍କୁ ଅସୁବିଧାରେ ପକାଏ, ସେଇଟା ଗୋଟେ ଆଦିବାସୀ ମାର ପରମ୍ପରା। ଏଇଟା ଆଦିମ କାଳରୁ ରହିଆସିଛି, ଏଇଟା ଆଜିର ନୁହଁ କି କାଲିର ନୁହଁ। ଏଟାକୁ ବୈଜ୍ଞାନିକ ଯୁଗରେ ମଧ୍ୟ ଏଇଟା ସତ କରିବାକୁ ହିଁ ପଡ଼ିବ, ଯାହାକି ବର୍ତ୍ତମାନ ଏହା ବିଶ୍ୱାସଯୋଗ୍ୟ।
ଏହି ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ନେଇ ବଞ୍ଚିଛି ଏମାନଙ୍କର ଜୀବନ ଏବଂ ଜୀବିକା। ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି ଆଦିବାସୀ ସଂସ୍କୃତି ଏବଂ ପରମ୍ପରାକୁ। ନବରଙ୍ଗପୁର ଐତିହାସିକ ପୋଡ଼ାଗଡ଼ରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।